ଦାନଗଦି ବ୍ଲକରେ ମନରେଗା ମହାଦୁର୍ନୀତି ପ୍ରଶାସନର ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। ମନରେଗାରେ ହୋଇଥିବା ଦୁର୍ନୀତି ପଞ୍ଚାୟତରୁ ପଞ୍ଚାୟତକୁ ଲମ୍ବିଛି। କେବଳ ମନରେଗା ନୁହେଁ, ଆମ ଗାଁ ଆମ ବିକାଶ ଯୋଜନାରେ ମଧ୍ୟ ସରକାରୀ ଅନୁଦାନକୁ ହଡ଼ପ କରାଯାଉଥିବାର ଅଭିଯୋଗ ବି ଆସିଛି। ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତର ପୋଖରୀ ଖୋଳା ହେଉ କି ପୁନରୁଦ୍ଧାର ହେଉ, ଏସବୁ ନାଁରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଅର୍ଥକୁ ହଡ଼ପ କରାଯାଇଛି। ଏହି ପଞ୍ଚାୟତରେ କୟାବନ୍ଧ ଓ ବାରଗାଡ଼ିଆ ଓ ବୈଦିଗାଡ଼ିଆ ପୁନରୁଦ୍ଧାର ନାଁରେ ସରକାରୀ ଅନୁଦାନ ଅର୍ଥର ସିଂହଭାଗକୁ ମିଳିମିଶି ହଡ଼ପ କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଚତୁର୍ଦ୍ଦଶ ଅର୍ଥ କମିଶନରୁ କୟାବନ୍ଧର ପୁନରୁଦ୍ଧାର ପାଇଁ 1,58,000 ଟଙ୍କା ବିନିଯୋଗ ହୋଇ ଟଙ୍କା ଉଠାଯାଇଥିଲା। କିନ୍ତୁ ଲକ୍ଷାଧିକ ଟଙ୍କାରେ ପୁନରୁଦ୍ଧାର ପରେ ବି ପୋଖରୀ ଲୋକଙ୍କ ସେବାରେ ଲାଗିପାରୁନି। କୟାବନ୍ଧର ଚାରିପଟରେ ଥିବା ଚାଷ ଜମି ପାଇଁ ଏହି ପୋଖରୀ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ପୋଖରୀରେ ସଂରକ୍ଷିତ ବର୍ଷା ଜଳ ଆବଶ୍ୟକ ବେଳେ ଚାଷୀଙ୍କ କାମରେ ଲାଗିବ। କିନ୍ତୁ ଠିକାଦାର ଆଉ ଅଳ୍ପ କିଛି ମାଟି ତାଡ଼ି ଦେବା ପରେ ବନ୍ଧର ଦୁଇ ପାର୍ଶ୍ୱ ହୁଡ଼ାକୁ କାଟି ଦେଇଥିବାରୁ ପାଣି ସଂରକ୍ଷଣ ବଦଳରେ ବୋହି ଯାଉଛି। ଫଳରେ ଯେଉଁ ଉଦ୍ଦେଶ୍ୟରେ ପୋଖରୀ ପୁନରୁଦ୍ଧାର କରାଯାଇଥିଲା, ତାହା କାମରେ ଆସିପାରୁନି। ଏଠି ଠିକାଦାର ବିଲ୍ ଉଠାଇବା ପାଇଁ ସୂଚନା ଫଳକଟିକୁ ଭାଙ୍ଗି ଦିଆଯାଇ ବିଲରେ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳୁଛି। ସେଭଳି 2021-22 ଆର୍ଥିକ ବର୍ଷରେ ଅନ୍ୟ ଏକ ଭାଉଚର ମାଧ୍ୟମରେ ବାରଗାଡ଼ିଆ ପୋଖରୀ ପୁନରୁଦ୍ଧାର ନାମରେ 2,89,500 ଟଙ୍କାର ବିଲ୍ କରାଯାଇଛି। କିନ୍ତୁ ସମ୍ପୃକ୍ତ ବାରଗାଡ଼ିଆ ପୋଖରୀରେ ମେସିନ୍ ଲଗାଇ କିଛି ମାଟି ତାଡ଼ି ଦେଇ ସମସ୍ତ ଅନୁଦାନକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି 2018-19 ଆର୍ଥିକ ବର୍ଷରେ ସମ୍ପୃକ୍ତ ମୌଜାରେ ଆମ ଗାଁ ଆମ ବିକାଶ ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟ କରାଯାଇ ବୈଦିଗାଡ଼ିଆ ପୋଖରୀ ବିସ୍ତାର କରିବା କାର୍ଯ୍ୟ କରାଯାଇଥିଲା। କିନ୍ତୁ ମେସିନ୍ରେ ହୁଡ଼ାକୁ ରାମ୍ପି ଦେଇ ସମସ୍ତ ଅନୁଦାନକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। Bureau report, Jajpur news.